ପ୍ରକାଶ ପାଇଥିଲା ପରୀକ୍ଷା ଫଳ। ପରୀକ୍ଷାର୍ଥୀ ଖୋଜୁଥିଲେ ନିଜ ନାଁ। କେବଳ ପାସ୍ କି ଫେଲ୍ ହୋଇଥିବା ସେ ଖୋଜୁଥିଲେ। ହେଲେ ଯେତେବେଳେ ଦେଖିଲେ ଟପ୍ ଲିଷ୍ଟରେ ତାଙ୍କ ନାଁ ଆଗରେ ରହିଛି, ସେତେବେଳେ କେବଳ କାନ୍ଦିବା ଛଡ଼ା ଆଉ କିଛି ବି ନଥିଲା। ହଁ ଆଜ୍ଞା, ପୂଜା ଘର ସାମ୍ନାରେ ହାତରେ ମୋବାଇଲ ଫୋନ୍ ଆଉ ପ୍ରକାଶ ପାଇଥିବା ରେଜଲ୍ଟ। ଯେତିକି ସମୟ ଗଡ଼ୁଥାଏ, ସେତିକି ଛାତିର ସ୍ପନ୍ଦନ ବି ବଢ଼ୁଥାଏ। କାଳେ ବର୍ଷ ତମାମର କଠିନ ପରିଶ୍ରମ ପାଣିରେ ପଡ଼ିଯିବ କି? କିନ୍ତୁ ନା, ଭଗବାନ ଦେଲେ ଗୋଟେ ଭଲ ପୁରସ୍କାର। ପରୀକ୍ଷାର୍ଥୀ ଜଣକ ହୋଇଗଲେ ଟପ୍ପର। ଆଉ ଦେଖନ୍ତୁ କିଭଳି ଭାବରେ ସେ ଆଶ୍ଚର୍ଯ୍ୟ ହେବା ସହ କାନ୍ଦି ପକାଇଛନ୍ତି। ପରୀକ୍ଷାର୍ଥୀଙ୍କ ନାଁ ହେଉଛି ଗୀତାଲି ଗୁପ୍ତା, ଯିଏ ଭୋପାଳର। ତେବେ ସେ ଭାରତର ସବୁଠୁ ପ୍ରତିଷ୍ଠିତ ଆଇନ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ମଧ୍ୟରୁ ଗୋଟିଏ ପରୀକ୍ଷା ଦେଇଥିଲେ, ଯେଉଁଥିରେ ସେ 119ରୁ 112.75 ନମ୍ବର ରଖିଥିଲେ। ଗୀତାଲି ଗୁପ୍ତା ହେଉଛନ୍ତି ରାଜସ୍ଥାନର ଶ୍ରୀନଗର ଜିଲ୍ଲାର ବାସିନ୍ଦା। ସେ କ୍ଲାଟ୍ 2026 ପରୀକ୍ଷାରେ ଅଲ୍ ଇଣ୍ଡିଆ ର୍ୟାଙ୍କ 1 ପାଇଛନ୍ତି ଏବଂ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ତେବେ ଭାଇରାଲ ହୋଇଥିବା ଭିଡିଓରେ ଦେଖିବା ପାଇଁ ମିଳିଛି, ଗୀତାଲି ତାଙ୍କ ଘରର ଠାକୁର ଘର ଦୁଆର ମୁହଁରେ ବସି ଫୋନ୍ରେ ରେଜଲ୍ଟ ଦେଖୁଥିଲେ। ଆଉ ଯାହା ହେଲା ତାପରେ ଆଖିରୁ କେବଳ ଲୁହ ହିଁ ଲୁହ। ତେବେ ପୂର୍ବରୁ ଗୀତାଲି ଗୁପ୍ତା ଡମି ସ୍କୁଲର ଅଭ୍ୟାସକୁ ଦୃଢ଼ ବିରୋଧ କରୁଥିଲେ। ସେ କହିଥିଲେ ଯେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ ନିୟମିତ ସ୍କୁଲ ଯିବା ଜରୁରୀ। ସେ ଏହା ମଧ୍ୟ କହିଥିଲେ ଯେ ସ୍କୁଲିଂ ସହିତ ଆଇନ ପ୍ରବେଶ ପରୀକ୍ଷା ପାଇଁ ପ୍ରସ୍ତୁତି ହେବା ସହଜ କଥା ନୁହଁ। ତେବେ ସ୍କୁଲର ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଗୀତାଲି ଗୁପ୍ତା କହିଥିଲେ ଯେ ଆମେ ଦଶମ ଶ୍ରେଣୀରେ 96.6% ନମ୍ବର ରଖିଥିଲୁ। ଆମେ ଦ୍ୱାଦଶ ଶ୍ରେଣୀରେ ମଧ୍ୟ ବହୁତ କଠିନ ପରିଶ୍ରମ କରିଥିଲୁ। ତେବେ ଗୀତାଲି ସଫଳତା ପାଇଁ ସନ୍ତୁଳନ ଏବଂ ସ୍ଥିରତାର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। 17 ବର୍ଷିୟା ଗୀତାଲି ଛାତ୍ରମାନଙ୍କୁ ଦୃଢ଼ତା ଏବଂ ଆତ୍ମବିଶ୍ୱାସ ରଖିବାକୁ ଆହ୍ୱାନ ଦେଇଥିଲେ। ନିଜ ଉପରେ ବିଶ୍ୱାସ ରଖିବାକୁ ମଧ୍ୟ କହିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।